ଲୋକସଭାରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କର ଦ୍ୱିତୀୟ ଦିନ। କିଛି ସମୟ ପରେ ପୁଣି ଚର୍ଚ୍ଚା ଆରମ୍ଭ ହେବ। ମୋଦି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନିର୍ମଲା ସୀତାରମଣ, ସ୍ମୃତି ଇରାନୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାଗ ନେବେ। ସେହିଭଳି ରାହୁଲ ଗାନ୍ଧୀ ଆଜି ବିତର୍କରେ ଭାଗ ନେବେ ବୋଲି କହିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଗତକାଲି ଲୋକସଭାରେ ଏହି ପ୍ରସଙ୍ଗରେ ଘମାଘୋଟ ଆଲୋଚନା ହୋଇଥିଲା। ମଣିପୁର ସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛି କଂଗ୍ରେସ। 80 ଦିନ ଯାଏଁ କାହିଁକି ମୋଦି ମୌନ ଥିଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ମୋଦି କାହିଁକି ଏଯାଏଁ ମଣିପୁର ଗସ୍ତ କରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ କାହିଁକି ବରଖାସ୍ତ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ର ବିଜେପି ବିରୋଧରେ ଜୋରଦାର ବର୍ଷିଛନ୍ତି ଏନସିପି ସାଂସଦ ସୁପ୍ରିୟା ସୁଲେ। କଂଗ୍ରେସକୁ କଡ଼ା ଜବାବ ଦେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। 10 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
है कि हम अविश्वास प्रस्ताव हमें लाना पड़ा।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଆଜି ଅନାସ୍ଥା ଚର୍ଚ୍ଚାର ଦ୍ୱିତୀୟ ଦିନ ଲୋକସଭାରେ ଏବଂ ଆଜି ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା ହେବ ଗୃହରେ। ଆଶୁତୋଷ।
ଦେଖନ୍ତୁ ସୁନିତା, କାଲି ଯୋଉଭଳି ଭାବରେ ଆପଣ ଦେଖିଲେ ସତ୍ତା ପକ୍ଷ ଏବଂ ବିପକ୍ଷ ଭିତରେ ଯୋଉ କଥା କଟାକଟି ହେଲା, ଅନାସ୍ଥା ପ୍ରସ୍ତାବକୁ କିଏ ସମର୍ଥନ କଲା, କିଏ ବିରୋଧ କଲା, ସେ ଏକଡ଼େ ଗୌରବ ଗୋଗୋଇ ହୁଅନ୍ତୁ ବା ସେକଡ଼େ ନିଶିକାନ୍ତ ଦୁବେ ହୁଅନ୍ତୁ ବା ସରକାର ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା ଏବଂ ସରକାରଙ୍କର ମୋଦିଜୀଙ୍କ ଉପରେ ଯୋଉଭଳି ଭାବରେ ଆସ୍ଥା ପ୍ରକଟ କରାଯାଇ ଅନାସ୍ଥାକୁ ବିରୋଧ କରାଯାଇଥିଲା, ଏକଡ଼େ ବିପକ୍ଷ ଇଣ୍ଡିଆ ଆଲାଏନ୍ସ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଗୌରବ ଗୋଗୋଇ ଠାରୁ ଆରମ୍ଭ କରି ସୁପ୍ରିୟା ସୁଲେ ପର୍ଯ୍ୟନ୍ତ କାଲି ଯୋଉଭଳି ଭାବରେ ଚର୍ଚ୍ଚାରେ ଭାଗ ନେଇ ନିଶ୍ଚିତ ଭାବରେ ସରଗରମ କରିଥିଲେ ଲୋକସଭାର ସ୍ଥିତିକୁ। ଆଜି ଦ୍ୱିତୀୟ ଦିନରେ ଯେମିତି ସୁନିତା ଆପଣ କହିଲେ, ନିର୍ମଲା ସୀତାରମଣ ହୁଅନ୍ତୁ ବା ସ୍ମୃତି ଇରାନୀ ହୁଅନ୍ତୁ, ଏପଟେ ରାହୁଲ ଗାନ୍ଧୀ, ଇଣ୍ଡିଆ ଆଲାଏନ୍ସର ଯିଏ ମୁଖ୍ୟ ୱିପନ ବୋଲି ଆମେ କହିପାରିବା, ରାହୁଲ ଗାନ୍ଧୀ ଆଜି ତାଙ୍କର ପକ୍ଷ ରଖିପାରନ୍ତି। ଗତକାଲି ସେ ରଖିନଥିଲେ, ଯେମିତି ସୁଯୋଗ ମିଳିଥିଲା, କୁହାଯାଇଥିଲା ଯେ ରାହୁଲ ଗାନ୍ଧୀ ଗତକାଲି ଇନିସିଏଟ କରିବେ, କିନ୍ତୁ ଆଜି ରାହୁଲ ଗାନ୍ଧୀଙ୍କର କହିବାର ସମ୍ଭାବନା ରହିଛି, ଯେଉଁଭଳି ଭାବରେ ଅଧୀର ଚୌଧୁରୀ କ୍ଲିୟର କରିଛନ୍ତି। ତ ଆଜି ଯୋଉଭଳି ଭାବରେ ଷ୍ଟଲୱାର୍ଟ ସ୍ପିକର ବୋଥ ସାଇଡ୍ସରୁ ଆମେ କହିପାରିବା, ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସ ତରଫରୁ ହଉ ବା ସେପଟେ ଏନଡିଏ ତରଫରୁ ହଉ, ନିଶ୍ଚିତ ଭାବରେ ସମସ୍ତେ ସରକାରକୁ କିଏ ଅନାସ୍ଥାକୁ କିଏ ବିରୋଧ କରିବ, ଅନାସ୍ଥାକୁ କିଏ ସମର୍ଥନ ଦବ ଏବଂ ଆସନ୍ତାକାଲି ଯୋଉଭଳି ଭାବରେ ଏନଡିଏ ର ଯିଏ ମୁଖ୍ୟ ବକ୍ତା ରହିବେ, ପ୍ରଧାନମନ୍ତ୍ରୀ ତାଙ୍କର ଉତ୍ତର ରଖିବେ, ସେଟା ମଧ୍ୟ ଜୋରଦାର ହବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଆଜି ବହୁତ ମହତ୍ୱପୂର୍ଣ୍ଣ, କାରଣ ଆଜି ଯୋଉ ଷ୍ଟଲୱାର୍ଟ ସ୍ପିକର୍ସ ମାନେ ଅଛନ୍ତି ଫ୍ରମ ବୋଥ ସାଇଡ, ଆମେ ଏକଡ଼େ ଯଦି ଇଣ୍ଡିଆ ଆଲାଏନ୍ସ ତରଫରୁ ଦେଖିବା, ସେକଡ଼େ ଏନଡିଏ ଆଲାଏନ୍ସ, ସେଇଥିରୁ ଯାହା ଜଣା
ଆଜି ମଧ୍ୟ ଏ ପ୍ରସଙ୍ଗରେ ଘମାଘୋଟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।